ସଂସ୍କୃତ ଭାଗବତ କୁହେ, ସଙ୍ଗାତ ସଞ୍ଜାୟତେ ଶ୍ରଦ୍ଧା, ଶ୍ରଦ୍ଧୟା ଦୃଷ୍ଟି ଶୁଦ୍ଧତା, ଦୃଷ୍ଟି ସୁଧା ତ ଭବେତେ ପ୍ରେମ, ପ୍ରେମାତ ଚାତ୍ମ ସମର୍ପଣ। ପ୍ରେମ ଇଏ କରିଛି ଭଗବାନ ତା ପାଖରେ ସହଜରେ ଦୃଶ୍ୟମାନ ହେଇଛନ୍ତି। ସାର୍ ଉପେନ୍ଦ୍ର ଭଞ୍ଜ ସେଥିରୁ ବାଦ ପଡ଼ିନାହାନ୍ତି। ରସିକରାଜ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସାର୍ ଉପେନ୍ଦ୍ର ଭଞ୍ଜ ଲେଖିଲେ ସୁଭଦ୍ରା ପରିଣୟ ଛାନ୍ଦରେ। କଣ ସେ କହିଲେ? ସାରସ୍ୱତ ଦ୍ରବ୍ୟ ଏ ପିରତି ସଂସାରେ ତହି ଯାଚିତ
ଦବଇ
ଇଏ ତହି
ଦହିରା
ଆଉ ସ୍ୱର୍ଗ ସପତି ଦି ନ କେଶେ ଏଥିରେ ସେହି ଡାକ ସିନା
ଶୁଭଇ
ଇଏ ସୌମ୍ୟ ରସିକେ। ଆଉ ସାମନ୍ତ ପରେ ସେ ଶୋଭ ଶୁଣ ରସିକେ, ଆଉ ସାମନ୍ତ ପରେ
ଶୁଭଇ
ସ୍ନେହାନୁବନ୍ଧେ ପଖିବେନି ବିନାଶ,
ଅନୁବନ୍ଧେ
ଆଉ ଅଜିର ଅନ୍ୟ ବାଣୀ ଶୁଭ ସୌମ୍ୟ ରସିକେ ଇଏ ସାମନ୍ତ ପରେ। ମୁଁ କହିଛି ସେ ମୃଦଙ୍ଗ ନରମ ହୃଦୟ ତାର, ତାକୁ ବଜଉନ ଧୀରେ ଧୀରେ, କଣ ବାଡଉଛ ହାତୁଡ଼ିରେ ବାଡ଼େଇଲା ଭଳିଆ ସେ ରହିବ ମୃଦଙ୍ଗ। Bus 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 bus. ତେବେ ସାର୍ ଉପେନ୍ଦ୍ର ଭଞ୍ଜ କହିଲେ, ସାରସ୍ୱତ ଦ୍ରବ୍ୟ ପିରତି ସଂସାରେ ତହିଁ ଯାହା ଚିତ୍ତ ଦ୍ରବଇ।
କହିଲେ କଣ? ଦେଇଦଉ ନା ଦ୍ରବଇ।
ଏଡ଼େ ବଡ଼ ଜଗତ ପଡ଼ିଛି ଆମ ଚାରିପଟେ, ଏଡ଼େ ବଡ଼ ଜଗତରେ ବାପା ସାରସ୍ୱତ କୋଉଟା, ଶାଶ୍ୱତ କୋଉଟା, ସତ୍ୟ କୋଉଟା? ଆଜ୍ଞା ଆଜ୍ଞା ଆଜ୍ଞା। ହଉ ମା ନା କଣ? ପ୍ରେମର ଭଗବାନ ମିଳନ୍ତି। ତେବେ ପ୍ରେମ କେତେ ପ୍ରକାର?
କଥା
ମା ପୁଅ ଭିତରେ ପ୍ରେମ ହଉଛି, ଭାଇ ଭାଇ ଭିତରେ ପ୍ରେମ, ଭାଇ ଭଉଣୀ ଭିତରେ ପ୍ରେମ, ସ୍ୱାମୀ ସ୍ତ୍ରୀ ଭିତରେ ପ୍ରେମ, ଗୁରୁ ଶିଷ୍ୟ ଭିତରେ ପ୍ରେମ, ରାଜା ପ୍ରଜା ଭିତରେ ପ୍ରେମ, ଭକ୍ତ ଭଗବାନଙ୍କ ଭିତରେ ଆଜ୍ଞା ପ୍ରେମ।
ପ୍ରେମ, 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 ପ୍ରେମ
ବାପା ପ୍ରେମ କହିଲେ ଆତ୍ମସମର୍ପଣ ଭାବ। ଯଦି ଝିଅଟି ପୁଅଟିକି ଭଲ ପାଉଛି, ଯେ ପର୍ଯ୍ୟନ୍ତ ଝିଅ ତା ମନ ତା ପ୍ରାଣ ପୁଅ ପାଖରେ ସମର୍ପଣ କରିନି, ସେ ପର୍ଯ୍ୟନ୍ତ ପ୍ରକୃତ ଭଲ ପାଇନି ବୋଲି ଆମେ ବୁଝିବା। ଯୋଉଦିନ ପ୍ରକୃତରେ ଭଲ ପାଇଲା, ପ୍ରେମ କଲା, ଭଲ ପାଉ, ଭଲ ପାଇବାଟା ଯେତେବେଳେ ପ୍ରେମର ପରିଣତ ହବ, ସେତେବେଳେ ଝିଅ କଣ କରିବ?
କଲେ
ତା ବାପା ମା ଭାଇ ଭଉଣୀ ସମସ୍ତଙ୍କୁ ଅଲଗା କରିଦେଇ ଯୋଉ ପୁଅକୁ ପ୍ରେମ କରୁଛି ତା ପଛରେ ଆଜ୍ଞା ଗୋଡ଼େଇ ଯିବ, ଗୋଡ଼େଇ ଯିବ।
ହଁ ଯାଉଛନ୍ତି ତ ଆଉ ଯାଉଛନ୍ତି
ଯେ ପର୍ଯ୍ୟନ୍ତ ପ୍ରେମ ଭାବନା ଆସିନି ସେ ପର୍ଯ୍ୟନ୍ତ ମଣିଷ ଆଜ୍ଞା କାହାକୁ ପର କରିପାରିନି।
ନା
ଯାହାକୁ ପ୍ରେମ କରେ ସିଏ କେବଳ ନିଜର ହେଇଯାଏ, ଅନ୍ୟମାନେ ତା ଦୃଷ୍ଟିରେ ପର ହେଇଯାଆନ୍ତି।
ହେଇଯାଏ। ହଁ ତ ଆଉ
ମା ପୁଅର ପ୍ରେମ ବାପା ଏଇଟା ହଉଛି ସ୍ନେହିକ ପ୍ରେମ।
ପ୍ରେମ
ଭଗବାନ ଏଇ ପ୍ରେମକୁ ମଧ୍ୟ ପ୍ରାଧାନ୍ୟ ଦେଇଛନ୍ତି। କହିଲେ ଏଇ ମା ପୁଅର ଯୋଉ ପ୍ରେମ, ସେଇ ପ୍ରେମ ଭିତରେ ମୁଁ ବନ୍ଧା ପଡ଼ିଛି।
ଦେଇଛନ୍ତି। ବାহ,
ସାର୍ ଆମେ ଭଗବାନଙ୍କୁ ସମସ୍ତେ ଡାକୁଛେ, ଆମେ ଭଗବାନଙ୍କୁ ସମସ୍ତେ ଡାକୁଛେ। ଡାକିବା ଭିତରେ ଆମେ ଆମ କଥାକୁ କେବଳ ଭଗବାନଙ୍କୁ ଜଣାଉଛେ। କିଏ ପୂଜା ଭୋଗ ଥାଳି ନେଇ ମନ୍ଦିର ଯାଉଛି, ଭଗବାନଙ୍କୁ କହୁଛି ପ୍ରଭୁ ପୁଅଟି ଚାକିରି ପାଇନି, ଯେମିତି ସେମିତି ହଉ ପ୍ରଭୁ ପୁଅଟି କେମିତି ଚାକିରି କରିଯାଆନ୍ତା।
ଯାଉଛି
ଝିଅଟି ବଡ଼ ହେଇକି ଘରେ ରହିଗଲାଣି, ଅନେକ ବନ୍ଧୁ ଘର ତା ପାଇଁ ମୁଁ ଖୋଜିଲିଣି, ମନ ଲାଖି ବରଟିଏ ମିଳୁନି, ଭାଗି ଯାଉଛି।
ଭାଗି ଯାଉଛି। ପ୍ରଭୁ ମୋ
ହେ ପ୍ରଭୁ ମୋ ଝିଅ ପାଇଁ ଗୋଟେ ଭଲ ବର କେମିତି ମିଳନ୍ତା।
ଭଲ ବରଟିଏ ମିଳନ୍ତା, ନହେଲେ ମୋ ଝିଅ କାହା ସାଥିରେ ପଳଉ ପ୍ରଭୁ।
ଏ ମୂର୍ଖ, ଭଗବାନଙ୍କ ମନ୍ଦିରକୁ କୋଉ ବାପା ମା ପୂଜା ଅର୍ଚ୍ଚନା କରିବାକୁ ଯାଇ ମାଗନ୍ତି ମୋ ଝିଅ କୋଉ ପୁଅ ସାଙ୍ଗରେ ପଳଉ?
ଜିମାଟି ରହିବ
ଗୋଟେ ବିଦଗ୍ଧ ପଣ୍ଡିତ ସମାଜ।
ସମାଜ
ଆରେ ବଳରାମ ବାବୁ, ଆମେ ସମସ୍ତେ ନିଜ କଥା ଜଣେଇବା ପାଇଁ ଭଗବାନଙ୍କ ମନ୍ଦିରକୁ ଯାଉଛି।
ନାରେ
ଆମ ପ୍ରେମଟା ଆଜ୍ଞା ବ୍ୟକ୍ତି କୈନ୍ଦ୍ରିକ। ସେଇ ପ୍ରେମ ହଉଛି ପ୍ରାକୃତ ପ୍ରେମ, ଯୋଉ ପ୍ରେମ ମୂଳରେ ସମଗ୍ର ଜଗତର ଉନ୍ନତି ସାଧନ କଥା ଆଜ୍ଞା ନିହିତ ହେଇକି ଥାଏ।
ଥାଏ।
ପ୍ରେମ କରୁଥିଲେ ଆଜ୍ଞା ଜଗତର ହିତ ପାଇଁ ଜଣେ ଆପଣମାନଙ୍କର ଉତ୍କଳମଣି ଗୋପବନ୍ଧୁ ଦାସ। ସିଏ କଣ କହୁଥିଲେ?
କଣ?
ମିଶୁ ମୋର ଦେହ ଏ ଦେଶ ମାଟିରେ,
ମାଟିରେ
ମିଶୁ ମୋର ଦେହ
ଦେଶ ମାଟିରେ
ଆଉ ଦେଶବାସୀ ଚାଲି
ଚାଲି ଯାଆନ୍ତୁ ପିଠିରେ, ଦେଶବାସୀ ଚାଲି
ସାରା। ଯିଏ ଦେଶକୁ ପ୍ରେମ କରୁଛି, ଦେଶକୁ ଭଲ ପାଉଛି, ବାପା ସିଏ ଚାହିଁବନି ତା ଦେଶର ତା ରାଜ୍ୟର କ୍ଷତି ହଉ। ଦେଶର ସ୍ୱରାଜେ ଅଛି ଯେ
ଗାଡ଼
ପୁରୁତ ହିଁ ପଢି ମୋର
ମୋର ମାଂସ ହାଡ଼,
ପୁରୁତ ହିଁ ପଢି।
ପଡ଼ି ମୋର ମାଂସ ହାଡ଼, ପୁରୁତହି
ସାର୍ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଭିତରେ ରାଜ୍ୟ ପ୍ରେମ, ଦେଶ ପ୍ରେମ ଭାବ ଆଜ୍ଞା ଥିଲା।
ପ୍ରେମ। ବାସ୍ ବାସ୍।
ଦେଶ ପାଇଁ ସେ ନିଜ ଜୀବନକୁ ଆଜ୍ଞା ସମର୍ପି ଦଉଥିଲେ। କନ୍ଧ କବି ଭୀମ ଭୋଇଙ୍କ ଭିତରେ ପ୍ରେମ ଥିଲା। ସେ ପ୍ରେମଟା ଥିଲା ଆଜ୍ଞା ବିଶ୍ୱ ପ୍ରେମ, ବିଶ୍ୱପତି ପ୍ରେମ। ସିଏ କଣ କହୁଥିଲେ? ଇଏ ପ୍ରାଣୀ ଆରତ ଦୁଃଖ ପ୍ରମିତ, ଦେଖୁ ଦେଖୁ କେ
ତ ବାସହୁ, ଦେଖୁ ଦେଖୁ କେ ବାସହୁ,
ଆଉ ମୋ ଜୀବନ
ପଛେ ନରକେ ପଡ଼ିଥାଉ, ମୋ ଜୀବନ ପଛେ ନରକେ ପଡ଼ିଥାଉ,
ମୋ ଜୀବନ ଇଏ ଏ ଜଗତ।
ଉଦ୍ଧାର।
ସାର୍ ସନ୍ଥ ଅନ୍ଧ କନ୍ଧ ଭୀମ ଭୋଇ କହୁଥିଲେ, ହେ ପ୍ରଭୁ, ବିଶ୍ୱକୁ ମୁଁ ଆପଣାର କରିଛି, ଏ ବିଶ୍ୱର ଉନ୍ନତି ହଉ, ଏ ବିଶ୍ୱରେ ଯେତେ ଜୀବଜନ୍ତୁ ଅଛନ୍ତି ସମସ୍ତଙ୍କୁ ଉଦ୍ଧାର କରନ୍ତୁ। ଯଦି କାହାକୁ ନରକରେ ପକେଇବାର ଅଛି ମୋତେ ପକାନ୍ତୁ, ମୋ ବଦଳରେ ଏ ବିଶ୍ୱକୁ ରଖନ୍ତୁ, ଏ ବିଶ୍ୱର ପ୍ରତିଟି ପ୍ରାଣୀ କି ଜୀବକୁ ଆପଣ ମୋକ୍ଷ ଦେଇ ଦିଅନ୍ତୁ, ଉଦ୍ଧାର କରିଦିଅନ୍ତୁ। ସାର୍ ଏତେ ବଡ଼ ମହାନ ଚିନ୍ତା ଚେତନା କେତେଟା କବିଙ୍କ ଭିତରେ ଉଦୟ ହେଇଥିଲା। ସେଇଥିପାଇଁ ଆଜି ବିଶ୍ୱ କବିର ମାନ୍ୟତା ପାଇଛନ୍ତି, ଯଦିଓ ଲିଖିତ ଆକାର ନୁହଁ, କିନ୍ତୁ ସମଗ୍ର ବିଶ୍ୱରେ ସନ୍ଥ ଅନ୍ଧ କନ୍ଧ କବି ଭୀମ ଭୋଇଙ୍କର ଏଇ ମହତ କେଇ ପଦ କଥା ଆଜ୍ଞା ଉଲ୍ଲେଖ ଅଛି।
ଅଛି।
ଆରେ ବଳରାମ ବାବୁ, ଆଉ କିଛି ଲୋକ ନିଜକୁ ଭଲ ପାଆନ୍ତି, ନିଜେ ଠିକ ଥିଲେ ଦୁନିଆ ଠିକ।
ସାରେ। ଠିକ।
ଆମେ ସମସ୍ତେ ଭଗବାନଙ୍କୁ ପ୍ରାର୍ଥନା କରୁ ନିଜ ପାଇଁ। ଆମେ ନିଜକୁ ବହୁତ ଭଲ ପାଉଛେ, ଅନ୍ୟକୁ କଦର୍ଥ ଦୃଷ୍ଟିରେ ଦେଖୁଛେ। ଆଉ କିଛି ଲୋକ ଅଛନ୍ତି ବାପା ନିଜ ଗାଁକୁ ବେଶୀ ମଧ୍ୟ ଭଲ ପାଆନ୍ତି। କିଛି କୁହନ୍ତି, ମୁଁ ଥିଲେ ଖାଲି କଣ ହେବ,
ମୁଁ ଥିଲେ ଖାଲି କଣ ହେବ, କଣ ହେବ, ମୁଁ ଥିଲେ ଖାଲି କଣ ହେବ,
ମୁଁ ଥିଲେ ଖାଲି କଣ ଯେଉଁଠି ନାହାନ୍ତି ମୋ ସାଇ ପଡ଼ିଶା,
କେଉଁଠି ନାହାନ୍ତି ବସାଇ ପଡ଼ିଶା,
ଇଏ କେଉଁଠି ନାହାନ୍ତି ମୋ ସାଇ ପଡ଼ିଶା,
କେଉଁଠି ନାହାନ୍ତି ବସାଇ ପଡ଼ିଶା,
ଜ୍ଞାତି କୁଟୁମ୍ବ ଓ ବନ୍ଧୁବାନ୍ଧବ,
ଜାତି କୁଟୁମ୍ବ ବନ୍ଧୁ ବାନ୍ଧବ, କଣ ହେବ, ମୁଁ ଥିଲେ ଖାଲି।
ମୁଁ ଥିଲେ ଖାଲି କଣ। କବି କିଏ? କବି ହେଲେ ରାମକୃଷ୍ଣ ପଟ୍ଟନାୟକ। ସେ ଆଜ୍ଞା ଗାଁକୁ, ନିଜ ଗାଁକୁ ବହୁତ ଭଲ ପାଉଥିଲେ। ନିଜ ଗାଁକୁ, ନିଜ ପରିବାରକୁ, ସାଇ ପଡ଼ିଶା ଲୋକକୁ ବେଶୀ ଭଲ ପାଉଥିଲେ। କହୁଥିଲେ, ହେ ଭଗବାନ, ମୁଁ ଖାଲି ଏକା ବଞ୍ଚି ଲାଭ କଣ? ମୁଁ ବଞ୍ଚିବା ସହିତ ମୋ ଗାଁର ସବୁ ଲୋକ ଭଲରେ ବଞ୍ଚନ୍ତୁ, ମୋ ବନ୍ଧୁବାନ୍ଧବ ସମସ୍ତେ ଭଲରେ ରୁହନ୍ତୁ। ସମସ୍ତେ ଭଲରେ ରହିଲା ପରେ ଆପଣ ମୋତେ ଭଲରେ ରଖନ୍ତୁ। ମୁଁ ନିଜେ ଏକା ଭଲରେ ରହିବାକୁ ଚାହୁଁନି। ବାପା, ସେଇଟା ହଉଛି ଗାଁ ପ୍ରୀତି, ଗାଁ ପ୍ରେମ ତାଙ୍କ ଭିତରେ ଆଜ୍ଞା ଉଦୟ ହେଇଥିଲା।
ଆଉ ପ୍ରେମ। ଆଉ ସାରେ।
ବଳରାମ ବାବୁ, ଯଶୋଦାଙ୍କ ଭିତରେ ପ୍ରେମ ଉଦୟ ହେଇଥିଲା, ପୁତ୍ର ପ୍ରେମ, ପୁତ୍ର ପ୍ରେମ।
ପ୍ରେମ। ଆଉ
ଏଇ ପୁତ୍ର ପ୍ରେମଟିକୁ ଭଗବାନ ଆଜ୍ଞା ଗୁରୁତ୍ୱ ଦିଅନ୍ତି। କହିଲେ, ଦୁନିଆର ଅନେକ ପ୍ରେମ ମୁଁ ଦେଖିଛି, ହେଲେ ମୋ ମା ଯଶୋଦା ଭିତରେ ମୋ ପ୍ରତି ଯୋଉ ପ୍ରେମ ଭାବ, ସେ ପ୍ରେମ ଭାବଟା ଆଜ୍ଞା ସବୁ ପ୍ରେମର ଉର୍ଦ୍ଧ୍ୱରେ। ସାରେ କାହିଁକି ଆମେ ସମସ୍ତେ ଭଗବାନ ମନ୍ଦିରକୁ ଯାଉଛେ, ନିଜ ନିଜ ଦୁଃଖ ଜଣାଉଛେ ଏବଂ ରାତିରେ ଶେଯକୁ ଶୋଇବାକୁ ଗଲାବେଳେ ଆମେ କଣ କହୁଛେ? ହେ ଭଗବାନ, ଦିନ ସାରା ତୋ ନାମ ଜପ କଲି, ବର୍ତ୍ତମାନ ରାତିରେ ଶେଯକୁ ଯାଉଛି ଶୋଇବାକୁ, ପ୍ରଭୁ ମୋ ଧନ ସମ୍ପତ୍ତି, ମୋ ପିଲା ଛୁଆ ସଂସାର ତୋତେ ଲାଗିଲା, ମୁଁ ଶୋଉଛି, ମୋ ସଂସାର ତୋତେ ଲାଗିଲା। ଆରେ ଆମେ ରାତିରେ ଶୋଇଲେ ଆମ ସଂସାରକୁ ଆଜ୍ଞା ଜଗିବା ପାଇଁ ଭଗବାନଙ୍କ ଉପରେ ଦାୟିତ୍ୱ ଦେଇଦେଲେ। ସମସ୍ତେ ଭଗବାନଙ୍କ ନାମ ଜପ କରି ରାତିରେ ସେଜକୁ ଶୋଇବାକୁ ଗଲାବେଳେ କହୁଛେ, ପ୍ରଭୁ ମୋ ସଂସାର ତୁମକୁ ଲାଗିଲା। ସାର୍ ଆମେ ଶୋଇଲେ ଆମ ସଂସାର ଦାୟିତ୍ୱ ଭଗବାନଙ୍କ ହାତକୁ ଧରେଇଦେଲେ।
ବେଶ ବେଶ।
ସାର୍ ଭଗବାନ ଆଉ ଶୋଇପାରିବେ?
ହେ ନା ନା ନା।
ଆଉ ଭଗବାନ ଶୋଇପାରିବେ?
ନା ନା।
ଆମେ ତ ଆମ ସଂସାର ଦାୟିତ୍ୱ ତାଙ୍କୁ ଦେଲେ, ସିଏ ଆମ ସଂସାର ଜଗିକି ରହିଲେ ରାତିରେ, ଆମେ କିନ୍ତୁ ଶୋଇଲେ। ଆମେ ଭଗବାନଙ୍କୁ ସୁଖ ଦେଲେ ନା ଦୁଃଖ ଦେଲେ ଆଜ୍ଞା? ଆମେ ଭଗବାନଙ୍କୁ ସୁଖ ଦେଲେ ନା ଦୁଃଖ ଦେଲେ? ସିଏ ରାତି ଅନିଦ୍ରା ହେଇକି ଆମ ସଂସାର ଜଗିଲେ, ଆମେ କିନ୍ତୁ ଶାନ୍ତିରେ ଶୋଇଲେ। କିନ୍ତୁ ଭଗବାନ କହିଲେ, ମୋତେ ଗୋଟିଏ ଲୋକ ଶୁଆଉଥିଲା, ଯିଏ ମୋ ସୁଖ ଚାହିଁଛି, ଯିଏ ମୋତେ ଆନନ୍ଦରେ ଶୁଆଇ ଦେଇଛି, ସିଏ ମୋ ପାଇଁ ମହାନ, ସିଏ ମୋ ପାଇଁ ମହାନ।
ବେଶ।
ସାରେ ସଂସ୍କୃତି କହିଛି, କୌନେ କେହତେ ହେ ଭଗବାନ ସୋତେ ନାହିଁ,
ହେଲା। कौन कहते हैं भगवान सोते नहीं,
ये कौने कहते हैं भगवान
सोते नहीं। कौन कहते हैं भगवान सोते नहीं,
मैया जशोदा की जैसे
सुलाते नहीं। मैया यशोदा की जैसे सुलाते नहीं।
ଆମେ ଜଗତ ସାରା ଲୋକେ ଭଗବାନକୁ ଜଗୁଆଳ କରିଦଉଛେ, କିନ୍ତୁ ଜଣେ ଭଗବାନକୁ ଶୁଆଇଥିଲା, ସିଏ କିଏ? ମା ଯଶୋଦା। ମା ଯଶୋଦା କଣ ଶୋଉଥିଲା? କୃଷ୍ଣ ଯେ ପର୍ଯ୍ୟନ୍ତ ଶୋଉନଥିଲେ, ଯଶୋଦା କହୁଥିଲେ, ଧନରେ ତୁ ଆଗ ଶୁଅ, ତୁ ଶୋଇଲା ପରେ ମୁଁ ଶୋଇବି। କେମିତି ଢଙ୍ଗରେ ଶୁଆଉଥିଲେ, କେମିତି ଢଙ୍ଗରେ ଶୁଆଉଥିଲେ ପଦେ ଗାଇବେ ଆଜ୍ଞା ପ୍ରାଚୀନ ଲେଖାରୁ। କବି କିଏ? କବି ହେଲେ ଆପଣମାନଙ୍କର ଗୋପାଳ କୃଷ୍ଣ। କବି ଗୋପାଳ କୃଷ୍ଣ ଲେଖନ୍ତି କୋଉ ଢଙ୍ଗରେ ଶୁଆଉଥିଲେ ଯଶୋଦା କୃଷ୍ଣକୁ। ଯେତେବେଳେ ରାତି ଘନେଇ ହେଇକି ଆସେ, ଯଶୋଦା ଦେଖନ୍ତି ପୁଅ ଶୋଉନି, ଯଦି ଇଏ ନ ଶୋଇବ ମୁଁ କେମିତି ଶୋଇବି? ମୋ ଧନଟା ଆଗ ଶୋଉ, ତାପରେ ମୁଁ ଶୋଇବି। ଯଶୋଦା କଣ କହୁଥିଲେ? ନାନା ପ୍ରକାର ଗୀତ ଗାଇ ଗାଇ ଗୀତ ଛଳରେ ଆଜ୍ଞା ନିଜ ପୁଅ କୃଷ୍ଣକୁ ଶୁଆଇ ଦଉଥିଲେ। କେମିତି? ବ୍ରଜକୁ ଚୋର ଆସିଛି ଘେନି ଯିବ, ଶୁଆତୁନି ହୋଇରେ ଏ ଯଶୋଦାଙ୍କ ମୁଖ ନିଃସୃତ ମଧୁର ଗୀତ, ଏଥିରେ ଏତେ କିମିଆ ଭରପୁର ହେଇକି ରହିଛି, ଏଥିରେ ଏତେ ମଧୁରତା ଭରପୁର ହେଇକି ରହିଛି। ସେଇ ମଧୁରତାର କୋମଳ ସ୍ପର୍ଶ ଯେତେବେଳେ କୃଷ୍ଣଙ୍କ କାନରେ ପଡ଼ିଯାଏ, ବାପା ବିନା ବାଧାରେ ନିର୍ବିବାଦରେ ପ୍ରଭୁ ସୁନା ପିଲା ଭଳି ଆଜ୍ଞା ଶୋଇ ପଡ଼ନ୍ତି। ଯଦି ଶୋଇବାକୁ ଗଲେ ଟିକେ ଏପଟ ସେପଟ ହୁଅନ୍ତି, ମା ଯଶୋଦା କଣ ଛାଡ଼ନ୍ତି କି? ଛାଡ଼ନ୍ତିନି। କୁହନ୍ତି, ରାତି ଗୋଟା ଯାକ ମାତିଲୁ ନାଟରେ,
ରାତି ଗୋଟା ଯାକ ମାତିଲୁ ନାଟରେ,
ରାତି ଗୋଟା
ଯାକ ମାତିଲୁ ନାଟରେ,
ନାଟରେ,
ରାତି ଗୋଟା ଯାକ ମାତିଲୁ ନାଟରେ,
ପଲକ ନ ପକାଇ
ରେ ପଲକ ନ ପକାଇ ରେ,
ଗ୍ରାମଣୀ ଶବଦ ହେଲାଣି କି ତୋତେ,
ଗ୍ରାମଣୀ ଶବଦ ହେଲାଣି କି ତୋତେ,
ଗ୍ରାମଣୀ ଶବଦ
ହେଲାଣି କି ତୋତେ, ଗ୍ରାମଣୀ ଶବଦ ହେଲାଣି କି ତୋତେ,
ନିଦ ଆସୁ ନାହିଁ ରେ।
ବ୍ରଜକୁ ଚୋର ଆସିଛି ଘେନି ଯିବ,
ସୁମତୁନି
ହୋଇ ରେ ବ୍ରଜକୁ ଚୋର ଆସିଛି ଘେନି ଯିବ।
ସ୍ନେହିକ ପ୍ରେମ, ମାର ପୁଅ ପ୍ରତି ଯୋଉ ପ୍ରେମ, ସେଟା ସ୍ନେହିକ ପ୍ରେମ। ଏଇ ସ୍ନେହ ପ୍ରେମରେ ଭଗବାନ ଭଳିଆ ଲୋକ ଆଜ୍ଞା ବାନ୍ଧି ହେଇଯାଆନ୍ତି। ଆଉ ଗୋଟେ ପ୍ରେମ ସ୍ୱାମୀ ସ୍ତ୍ରୀର ପ୍ରେମ, ଏଇଟା ହଉଛି ସାଂସାରିକ ପ୍ରେମ। ଏ ପ୍ରେମରେ ବେଳେ ବେଳେ ଧୋକା ଖାଇବା ଆଜ୍ଞା ଥାଏ।
ଯୋଉଟା କହନ୍ତି ଦହି ପ୍ରେମ।
ଆଜିର ପୁଅ ଝିଅଙ୍କ ଭିତରେ ଯୋଉ ପ୍ରେମ, ଏ ପ୍ରେମରେ ଧୋକା ଖାଇବା ଆଜ୍ଞା ଥାଏ। ବନମାଳୀ ଦାସ କହିନାହାନ୍ତି, ବିରତି ପଥ ଖସଡ଼ାରେ ସଜନୀ, ବିରତି ପଥ ଖସଡ଼ା, ବିରତି ପଥ ଖସଡ଼ାରେ
ସଜନୀ, ବିରତି ପଥ ଖସଡ଼ା, ବିରତି ପଥ ଖସଡ଼ାରେ ସଜନୀ, ବିରତି ପଥ ଖସଡ଼ା।
ଏ ନ ଜାଣି ତହିରେ ପାଦ ବଢ଼ାଇଲେ,
ନ ଜାଣି ତହିରେ ପାଦ ବଢ଼ାଇଲେ,
ପଦ ପଦ କେ କଚଡ଼ାରେ
ସଜନୀ, ବିରତି ପଥ ଖସଡ଼ା, ବିରତି ପଥ।
ଆଜିକାଲି ପୁଅ ଝିଅ ଭିତରେ ଯୋଉ ପ୍ରେମ, ବାପାକୁ ତ ପ୍ରେମ କୁହାଯିବନି, କେବଳ ପ୍ରକୃତିକୁ ସତୃଷ୍ଣ କରିବା ପାଇଁ, ଇନ୍ଦ୍ରିୟ ମାନଙ୍କର ଅଭିଳାଷକୁ ସାକାର କରିବା ପାଇଁ ଆଜି ପୁଅ ଝିଅଙ୍କ ଭିତରେ ପ୍ରେମ ସୃଷ୍ଟି ହେଇଛି। ୟାକୁ କହନ୍ତି କାମ। ଇଏ ପ୍ରେମ ନୁହଁ, ଇଏ ହେଉଛି କାମ। ରହସ୍ୟ ମଞ୍ଜରୀରେ ଗୋସ୍ୱାମୀ କୃଷ୍ଣ ଦାସ କୁହନ୍ତି, କଣ କୁହନ୍ତି? ଆତ୍ମେନ୍ଦ୍ରିୟ ପ୍ରୀତି ବାଞ୍ଛା ତାରେ କହି କାମ,
ତାରେ କହି କାମରେ ଭଲା, ତାରେ କହି କାମ,
ଆଉ କୃଷ୍ଣ ପ୍ରିୟ ପ୍ରୀତି ବାଞ୍ଛା
ଧରେ ପ୍ରେମ ନାମ, ଧରେ ପ୍ରେମ ନାମ।
ଯୋଉ ପ୍ରେମ କରିବା ଦ୍ୱାରା ଆମର ଇନ୍ଦ୍ରିୟ ଆଜ୍ଞା ସୁଖୀ ହେବେ, ଯୋଉ ପ୍ରେମ କଲେ ଆମ ପ୍ରକୃତି ମାନେ ଚଳଚଞ୍ଚଳ ହେଇ ଉଠିବେ, ସେ ପ୍ରେମକୁ କୁହନ୍ତି କାମ। ଯୋଉ ପ୍ରେମ କଲେ ବାପା ବିଶ୍ୱକୁ ଆପଣାର କରିହବ, ଯୋଉ ପ୍ରେମ କଲେ ବିଶ୍ୱପତିକି ଆପଣାର କରିହବ, ସେଇଟା ହଉଛି ପ୍ରାକୃତ ପ୍ରେମ, ଅସଲି ପ୍ରେମ। ଆଉ ସେଇ ପ୍ରେମର ମୂର୍ତ୍ତିମନ୍ତ ଦେବତା ହେଲେ ଆମ ଭଗବାନ ରାମ, ଆମ ଭଗବାନ କୃଷ୍ଣ, ଆମ ଭଗବାନ ଜଗନ୍ନାଥ। ସେଇ ପ୍ରେମର ଆଜ୍ଞା ପ୍ରତୀକ। ଛାଡ଼ନ୍ତୁ ସେଇ କଥା।
ତେବେ ଜ୍ଞାନୀ ଗୁଣୀ ବିଦଗ୍ଧ ପଣ୍ଡିତ ସମାଜ ସେଦିନ ବାଳକ ବୁଝେଇଲା, ହେ ମଣିମା, ସେ ଭଗବାନଙ୍କୁ ପାଇବା ପାଇଲେ ପ୍ରେମ କର। ପ୍ରଥମେ ନିଜକୁ, ନିଜ ଶରୀରକୁ, ନିଜ ପ୍ରାଣକୁ, ନିଜର ସମସ୍ତ ଇଚ୍ଛାକୁ, ଅଭିଳାଷକୁ ତାଙ୍କ ନିକଟରେ ସମର୍ପି ଦିଅ। ତାଙ୍କ ନିକଟରେ ସମର୍ପି ଦେଇ ସାରିଲା ପରେ ନିଶ୍ଚିତ ସିଏ କୌଣସି ନା କୌଣସି ମୁହୂର୍ତ୍ତରେ, କୌଣସି ନା କୌଣସି ରୂପରେ ଆପଣଙ୍କୁ ଦର୍ଶନ ଦେବେ। ଆପଣଙ୍କର କାମ ଖାଲି ତାକୁ ପ୍ରେମ କରନ୍ତୁ। କିନ୍ତୁ ପ୍ରେମ କଲେ ସିଏ କେତେବେଳେ ଆସି ତୁମକୁ ଦେଖା ଦେଇଦେବେ ଜାଣି ହବନି।